ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯାହାକି ଓଡ଼ିଶା ଅଲିମ୍ପିକ ଆସୋସିଏସନର ସଭାପତି ଭାବରେ ଆଜି ନିର୍ବାଚିତ ହୋଇଛନ୍ତି ବିଜେପିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବା ସହିତ ଲାଇକ୍ ଟିକେ କରିଦେବେ। ତ ଇଏ ଦେଖିପାରୁଥିବେ ଓଡ଼ିଶା ଅଲମ୍ପିକ ଆସୋସିଏସନ୍, ଯାହାକି ବାରବାଟୀ ଷ୍ଟାଡିୟମରେ ଅବସ୍ଥିତ, ତାହାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଅଲମ୍ପିକ ଆସୋସିଏସନର ନିର୍ବାଚନ ରହିଛି ଆଜି। ଯେମିତିକି ଆପଣ ଦେଖିପାରୁଥିବେ, ଶ୍ରୀଯୁକ୍ତ ସମୀର ମହାନ୍ତି ଆସିକି ପହଞ୍ଚୁଛନ୍ତି ବାରବାଟୀ, କଟକର ବାରବାଟୀ ଷ୍ଟାଡିୟମ, ଯେଉଁଠାରେ ଅଲମ୍ପିକ ଆସୋସିଏସନ ରହିଛି, ତାର general meeting, annual general meeting ଆଜି ଅନୁଷ୍ଠିତ ହେଉଛି। ତ ଶ୍ରୀଯୁକ୍ତ ସମୀର ମହାନ୍ତି ତାଙ୍କର ସମର୍ଥକମାନଙ୍କ ସହିତ ଆସୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆପଣ ଦେଖିପାରୁଥିବେ ଆକ୍ଟର ଶ୍ରୀତମ ଦାସ ମଧ୍ୟ ରହିଛନ୍ତି। ଯାହାକି ଆଜି ଅଲମ୍ପିକ ଆସୋସିଏସନ ଯେଉଁଟା ବାରବାଟୀ ଷ୍ଟାଡିୟମ କଟକରେ ରହିଛି, ତାର ବ୍ରାଞ୍ଚ 30ଟା ଜିଲ୍ଲାରେ ରହିଛି ଏବଂ ସେ 30ଟା ଜିଲ୍ଲାର ପ୍ରତିନିଧିମାନେ ମଧ୍ୟ ଆସିଛନ୍ତି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ବାରବାଟୀ କ୍ରିକେଟ ଷ୍ଟାଡିୟମ ରହିଛି, ତାହା ଅଲମ୍ପିକ ଆସୋସିଏସନର। କ୍ରିକେଟ ଆସୋସିଏସନର ସଦସ୍ୟମାନେ ମଧ୍ୟ ଆଜି ଆସିବେ। ଆଉ ଯେମିତିକି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କ୍ରିକେଟ ଆସୋସିଏସନର ସଭାପତି ଏବଂ ସମ୍ପାଦକ ଏବଂ ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ମଧ୍ୟ ଆସିବେ। ତ ଆପଣ ଦେଖିପାରୁଥିବେ ଶ୍ରୀଯୁକ୍ତ ସମୀର ମହାନ୍ତି ଆସିକି ପହଞ୍ଚୁଛନ୍ତି, ଯେଉଁଠାରେ ଆନୁଆଲ ଜେନେରାଲ ମିଟିଂ ଅନୁଷ୍ଠିତ ହେଉଛି ଓଡ଼ିଶା ଅଲମ୍ପିକ ଆସୋସିଏସନର। ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ପ୍ରତିନିଧି ଆସିଛନ୍ତି, ଆପଣ ଦେଖିପାରୁଥିବେ ସେମାନେ ମଧ୍ୟ ଏଠି ବସିଛନ୍ତି। ଏବଂ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ଯେଉଁ ନିର୍ବାଚିତ କରାଯାଇଛି ଓଡ଼ିଶା ଅଲମ୍ପିକ ଆସୋସିଏସନର ସଭାପତି ଭାବରେ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କି ସେ ସରକାରୀ ଦଳର ସଦସ୍ୟ ଅଛନ୍ତି, ପୂର୍ବରୁ ବିଜେପିର ସେ ସଭାପତି ଥିଲେ। ତେଣୁ ସେ ଦୃଷ୍ଟିରୁ ଓଡ଼ିଶାର କ୍ରିକେଟ ଆସୋସିଏସନ ଏବଂ ଅଲମ୍ପିକ ଆସୋସିଏସନ ମଧ୍ୟରେ ତାଳମେଳ ରଖିକି ଏହାକୁ ଏକ ଡେଭଲପମେଣ୍ଟ ପଥରେ ଆଗେଇ ନେବା ପାଇଁ, ସେଥିପାଇଁ ଅଲମ୍ପିକ ଆସୋସିଏସନର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ତାଙ୍କୁ ନିର୍ବାଚିତ କରିଛନ୍ତି। ଦେଖିପାରୁଥିବେ ପୂର୍ବତନ ସମ୍ପାଦକ, ଯାହାକି ଓଡ଼ିଶା କ୍ରିକେଟ ଆସୋସିଏସନର ତଥା ଅଲମ୍ପିକ ଆସୋସିଏସନର ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ମଧ୍ୟ ଆସିକି ପହଞ୍ଚୁଛନ୍ତି, ଆପଣ ଦେଖିପାରୁଥିବେ। ଶ୍ରୀଯୁକ୍ତ ସମୀର ମହାନ୍ତି ସଭାପତି ଭାବରେ ନିର୍ବାଚିତ ହେବା ପରେ ପୂର୍ବତନ ସମ୍ପାଦକ, ଯାହାକି ଅଲମ୍ପିକ ଆସୋସିଏସନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିକି ସ୍ୱାଗତ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଗୋଟିଏ ଜଗନ୍ନାଥ ମୂର୍ତ୍ତି ମଧ୍ୟ ପ୍ରଦାନ କରୁଥିବାର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଯାହାକି ଏଠି ଢୋଲରେ ମଧ୍ୟ ପ୍ରକମ୍ପିତ ହେଉଛି, ବାଦ୍ୟ ବାଜୁଛି, ଯାହାକି କଟକର ଯେଉଁ ବାରବାଟୀ ଷ୍ଟାଡିୟମର ଅଲମ୍ପିକ ଆସୋସିଏସନ ଏଇ ଗୃହଟି ପୁରା ପ୍ରକମ୍ପିତ ହେଉଛି, ତାହାର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ମଧ୍ୟ ଯେମିତିକି ଆପଣଙ୍କୁ ବର୍ତ୍ତମାନ ଦେଖେଇଛି, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ବର୍ତ୍ତମାନ ସେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଯାହାକି ଅଲମ୍ପିକ ଆସୋସିଏସନର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ଆପଣ ଦେଖିପାରୁଥିବେ, ଯାହାକି ଜଣଙ୍କ ପରେ ଜଣେ ଆସୁଛନ୍ତି। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର ଇଏ ହେଉଛନ୍ତି ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ବେହେରା, ସେ ମଧ୍ୟ ଦେଖିପାରୁଥିବେ ଏକ ଜଗନ୍ନାଥ ପ୍ରତିମୂର୍ତ୍ତି ପ୍ରଦାନ କରୁଛନ୍ତି। ଭବ୍ୟ ସ୍ୱାଗତ କରାଯାଉଛି ନିର୍ବାଚିତ ହେବା ପରେ। ଆପଣ ଦେଖିପାରୁଥିବେ ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି, ଯାହାକି ଅଲମ୍ପିକ ଆସୋସିଏସନ ଏବଂ କ୍ରିକେଟ ଆସୋସିଏସନର ସଦସ୍ୟମାନଙ୍କ ଦ୍ୱାରା। ତାପରେ ଶ୍ରୀଯୁକ୍ତ ମହାନ୍ତି ସଭାପତି ଭାବରେ ନିର୍ବାଚିତ ହେବା ପରେ ତାଙ୍କର ଯେଉଁ ଭିନ୍ନ ଭିନ୍ନ ପଦ ସବୁ ରହିଛି ଅଲମ୍ପିକ ଆସୋସିଏସନର, ତାଙ୍କର ଯେଉଁ କର୍ମକର୍ତ୍ତା, ନବନିର୍ବାଚିତ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କୁ ମଧ୍ୟ ସେ ସ୍ୱାଗତ କରିଥିଲେ। ଆପଣ ଦେଖିପାରୁଥିବେ ପୁଷ୍ପଗୁଚ୍ଛ ଦେଇକି ସେମାନଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ତାହା ସହିତ ମଧ୍ୟ ଆପଣ ଦେଖିପାରୁଥିବେ ବହୁତ ଲୋକ ସ୍ୱେଚ୍ଛାକୃତ ଭାବରେ ଆସିକି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ଦେଖିପାରୁଥିବେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି ଏବଂ ମାଲ୍ୟାର୍ପଣ ମଧ୍ୟ କରିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଶ୍ରୀଯୁକ୍ତ ମହାନ୍ତି ତାଙ୍କ ବକ୍ତବ୍ୟରେ କ'ଣ କହିଥିଲେ ଦେଖନ୍ତୁ।
ସଭାପତି ସମ୍ମାନନୀୟ ପଙ୍କଜ ମହାନ୍ତି ମହୋଦୟ, ସମ୍ପାଦକ ସଞ୍ଜୟ ବେହେରା ଏବଂ ଆଜିକାର ଏହି ଅଲମ୍ପିକ ଆସୋସିଏସନ ନିର୍ବାଚନରେ ନବନିର୍ବାଚିତ ସମସ୍ତ ଉପସଭାପତି, ସାଧାରଣ ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ, ଟ୍ରେଜରର ଓ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଆଥଲେଟିକ୍ ଆସୋସିଏସନର ସଭାପତି ଏବଂ ବିଭିନ୍ନ କ୍ରୀଡ଼ା ସଂଗଠନର ଷ୍ଟେଟ୍ ଆସୋସିଏସନର ସଭାପତି ଏବଂ ନବନିର୍ବାଚିତ କାଉନସିଲର ସମସ୍ତ ସଦସ୍ୟ ଏବଂ ସାମ୍ବାଦିକ ବନ୍ଧୁଗଣ, କ୍ରୀଡ଼ା ଜଗତ ସହିତ ଜଡ଼ିତ ଥିବା ସମସ୍ତ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୋତେ ଏ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। ବିଶେଷ କରି ଆମମାନଙ୍କର ଯେ ମାର୍ଗଦର୍ଶକ ଆଶୀର୍ବାଦ ବେହେରା ମହୋଦୟ, ଆଶୁ ଭାଇ, ଯାହାଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ଅଛି, ଆଶୁ ଭାଇ ଉପସ୍ଥିତ ଅଛନ୍ତି। ମୁଁ ଜଣେ ସାଧାରଣ ବ୍ୟକ୍ତି। ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ସହିତ ମୋର ଦୀର୍ଘ ଦିନର ସମ୍ପର୍କ ଏବଂ ବିଶେଷ କରି ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ଯେ ସମ୍ପାଦକ ଅଛନ୍ତି, ମୋର ଅନ୍ୟତମ ବଡ଼ ଭାଇ ଭାନୁ ଭାଇ, ଯାହାଙ୍କୁ ମୁଁ ପିଲାଦିନୁ ମୋ ସହିତ ତାଙ୍କର ସମ୍ପର୍କ, ଆଉ ମୁଁ ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରୁଛି। କୃତଜ୍ଞତା ପ୍ରକାଶ କରୁଛି ଆଶୁ ଭାଇଙ୍କ ସହିତ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ମାଧ୍ୟମରେ ମୋର ଯୋଉ ଜନ୍ମସ୍ଥାନ ପୁରୁଣା ଭୁବନେଶ୍ୱର, ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା 1957 ମସିହାରେ 5 ଏକର ଯୋଉ ଜମି ଦିଆଯାଇଥିଲା ଖେଳ ପଡ଼ିଆ ପାଇଁ, ଯୋଉ ଜମି ଦିଆଯାଇଥିଲା, ଆଶୀର୍ବାଦ ବେହେରା, ଆଶୁ ଭାଇ ଏବଂ ସେ ସମୟର ଯେ ଅର୍ବାନ ମନ୍ତ୍ରୀ ଥିଲେ ସ୍ୱର୍ଗତ ସମୀର ଦେ, ମୋର ବନ୍ଧୁ, ସେମାନଙ୍କ ଦୟାରୁ ସେମାନଙ୍କ ଭୁବନେଶ୍ୱର କ୍ରିକେଟକୁ ଉନ୍ନତି କରିବା ପାଇଁ ସେତେବେଳେ 33 ଲକ୍ଷ ଟଙ୍କା 2005 ମସିହାରେ ଦେଇ ପ୍ରଥମ ଟର୍ଫ ୱିକେଟ ଚାରୋଟି ମୂଳା ପଡ଼ିଆ, ଯାହାକୁ ଟାଉନ କ୍ଲବ ପଡ଼ିଆ କୁହାଯାଏ, ଟାଉନ କ୍ଲବ କିନ୍ତୁ ମୂଳା ପଡ଼ିଆ କହିଲେ ସମସ୍ତେ ଜାଣିବେ, ତାର ଉନ୍ନତି କରିଛନ୍ତି। ଏବଂ ଆଶୁ ଭାଇ ସେ ଜାଗାକୁ ବାରମ୍ବାର ଯାଇଛନ୍ତି, ସଞ୍ଜୟ ବାବୁ ମଧ୍ୟ ସେ ଜାଗାକୁ ଯାଇଛନ୍ତି, ଭାନୁ ଭାଇର ସେ ମଧ୍ୟ ସେ ନିଜର ଅତ୍ୟନ୍ତ ପ୍ରିୟ ଜାଗା ମଧ୍ୟ। ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ କ୍ରୀଡ଼ା ଜଗତ ସହିତ ମୋର ସମ୍ପର୍କ କେବଳ ଗୋଟିଏ ପଡ଼ିଆ ସହିତ। ସକାଳୁ ଉଠିଲେ ସେ ପଡ଼ିଆଟି ଯାଏ, ମୋର ଘଣ୍ଟାଟେ ସେ ପଡ଼ିଆରେ କଟେ। ଖେଳାଳିମାନଙ୍କ ସହିତ ସମ୍ପର୍କ, ସେ କ୍ରିକେଟ ଖେଳାଳି ଏବଂ କିଛି ଆଥଲେଟିକ୍ ଖେଳାଳି, କିଛି ଫୁଟବଲ ଖେଳ, ସେଇ ଘଣ୍ଟାକର ସମୟ। କିନ୍ତୁ ଅନ୍ୟ ସମ୍ପୂର୍ଣ୍ଣ ସମୟ ମୋର ସାମାଜିକ କ୍ଷେତ୍ରରେ କଟେ। ବନ୍ଧୁଗଣ, ନିଶ୍ଚିତ ରୂପେ ଏଠି ଯେଉଁଭଳି ଭାବରେ ଆଶୀର୍ବାଦ ଭାଇ, ଆଶୁ ଭାଇ ଯେମିତି ଆମକୁ ମାର୍ଗଦର୍ଶନ କରିବ, ମୁଁ ଆପଣମାନଙ୍କୁ ଆଶ୍ୱସ୍ତ କରୁଛି। ଦୀର୍ଘ 11 ବର୍ଷ ଧରି ଯେଉଁଭଳି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ବିକଶିତ ଭାରତ ଏବଂ 2026 ଅଲମ୍ପିକ ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଯେଉଁଭଳି ଭାବରେ ଖେଲୋ ଇଣ୍ଡିଆ ମାଧ୍ୟମରେ ତାର କ୍ରୀଡ଼ାକୁ, କ୍ରୀଡ଼ାବିତମାନଙ୍କୁ, କ୍ରୀଡ଼ା ସଂଗଠନ ଗୁଡ଼ିକୁ ଯେଉଁଭଳି ଭାବରେ ସହାୟତା କରୁଛନ୍ତି, ତାର ନିଶ୍ଚିତ ରୂପେ ଯୋଉ ଡବଲ ଇଞ୍ଜିନର ସରକାର ହେଇଛି, ତାର ଶତ ପ୍ରତିଶତ ଆମେ ଫାଇଦା ନେବା, ଏଥିରେ ମୁଁ ଆପଣମାନଙ୍କୁ ଆଶ୍ୱସ୍ତ କରୁଛି। ବନ୍ଧୁଗଣ, ବାରବାଟୀ ଷ୍ଟାଡିୟମ କହିଲେ ଇଏ ଓଡ଼ିଶାର ପରିଚୟ କହିଲେ ଅତ୍ୟୁକ୍ତି ହେବନି। ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଏବଂ ବାରବାଟୀ କ୍ରୀଡ଼ା କ୍ଷେତ୍ରରେ ବାରବାଟୀ ଷ୍ଟାଡିୟମ, ଯେଉଁ ମହାମନୀଷୀ ମାନେ ଯେଉଁ ଉଦ୍ଦେଶ୍ୟରେ ଦେଶର ସ୍ୱାଧୀନତାର 78 ବର୍ଷ, ସ୍ୱାଧୀନତା ସମୟରୁ ଏଠି ଆଶୁ ଭାଇ କହୁଥିଲେ, ଯେଉଁଭଳି ସ୍ଥିତିରେ ଏ ବାରବାଟୀ ଲଟରୀ ମାଧ୍ୟମରେ ବାରବାଟୀ ଷ୍ଟାଡିୟମ ଆରମ୍ଭ ହୋଇଥିଲା। ସେଇ ଆଜି ଦିନରେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଭୈରବ ମହାନ୍ତି, ଏଠି ଅନ୍ୟମାନେ ମଧ୍ୟ ବସନ୍ତ ବାବୁ, ବସନ୍ତ ବିଶ୍ୱାଳ, ଜୟନ୍ତୀ ପଟ୍ଟନାୟକ, ଯଦୁନାଥ ଦାସ ମହାପାତ୍ର, ସର୍ବୋପରି ଆଶୀର୍ବାଦ ବେହେରା, ଇଏ ଯୋଉମାନେ ଦାୟିତ୍ୱ ନେଇଛନ୍ତି, ଆକୁ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଖେଳାଳିଙ୍କୁ, ଓଡ଼ିଆ ଜନମାନସରେ ବାରବାଟୀ ଷ୍ଟାଡିୟମର ଯେଉଁ ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ମୁଁ ସେମାନଙ୍କୁ, ସମସ୍ତ ପୂର୍ବତନ ଅଲମ୍ପିକ ଆସୋସିଏସନର ସଭାପତିମାନଙ୍କୁ ମୁଁ ମଧ୍ୟ ତାଙ୍କୁ, ଯୋଉମାନେ ଆଶୁ ଭାଇ ଅଛନ୍ତି, ଯୋଉମାନେ ମଧ୍ୟ ନାହାନ୍ତି, ସେମାନଙ୍କୁ ଆଜି ସ୍ମରଣ କରୁଛି ଏବଂ ସେମାନଙ୍କର ଯେଉଁ ଦାନ, ତାକୁ ଆମେ ସମସ୍ତେ ମିଳିମିଶି ସୁରକ୍ଷିତ ରଖିବା ଏବଂ ଉନ୍ନତିର ଶିଖରରେ ପହଞ୍ଚିବା। ବନ୍ଧୁଗଣ, ଆମେ 100 ବର୍ଷ, ଆମକୁ 2026 ମସିହାରେ ଆମେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟରେ 100 ବର୍ଷ ପୂରଣ କରିବା ପାଇଁ ଯାଉଛୁ। ଆମର ଗୋଟିଏ ଲକ୍ଷ୍ୟ, ଏଇ ଯୋଉ 12 ବର୍ଷ ଆମ ପାଖରେ ଅବଧି ଅଛି, ମୋର ତ କାର୍ଯ୍ୟକାଳ 4 ବର୍ଷ, ଆମେ ଯୋଉମାନେ ଅଛେ ଆ ସହିତ ସମ୍ପୃକ୍ତ, କିନ୍ତୁ ଆମର ଏଇ ଯୋଉ 2026 ମସିହା ସୁଦ୍ଧା ଯୋଉ ଅଲମ୍ପିକର ଲକ୍ଷ୍ୟ ରଖିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଆମେ ଓଡ଼ିଶାର ଯୋଉ କ୍ରୀଡ଼ା ସଂଗଠକ ମାନେ ମୋ ସାମ୍ନାରେ ଅଛନ୍ତି, ନିଜ ନିଜ ଜିଲ୍ଲାରେ ଆଶୁ ଭାଇଙ୍କର ମାର୍ଗଦର୍ଶନରେ କୋଉଭଳି ଭାବରେ ନୂଆ ଟ୍ୟାଲେଣ୍ଟକୁ ଆଣିବା ଏବଂ ସେମାନଙ୍କ ପାଇଁ ଭିତ୍ତିଭୂମିର ପ୍ରସ୍ତୁତି କରିବା, ରାଜ୍ୟ ସରକାର ଏଥିପାଇଁ ନିଶ୍ଚିତ ରୂପେ ସହାୟତା କରିବେ। ମୁଁ ସାଧାରଣ ଏକ ଗୁଣ୍ଡୁଚି ମୂଷା ଭଳି, ଏ ଯୋଉ ସେତୁବନ୍ଧ ବନ୍ଧାଯିବ, ସେଥିରେ ମୁଁ ଗୁଣ୍ଡୁଚି ମୂଷା ଭଳି ମୋର ଗୁଡ଼ି ପକେଇ ମୋ କାର୍ଯ୍ୟକୁ ସମ୍ପାଦନ କରିବି। ଆଜି ଦିନରେ ଆପଣମାନଙ୍କୁ ଏତିକି ଆଶା ଓ ବିଶ୍ୱାସ, ଆସ୍ଥା ଦେଇ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ପ୍ରକାଶ କରୁଛି। ପୁନର୍ବାର ଆପଣମାନେ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ବିଶେଷ କରି ଓଡ଼ିଶା କ୍ରିକେଟ ଆସୋସିଏସନର ଯୋଉ ବନ୍ଧୁମାନେ ଅଛନ୍ତି, ପଙ୍କଜ ବାବୁ ହୁଅନ୍ତୁ ଏବଂ ସାନ ଭାଇ ସଞ୍ଜୁ ହଉ, ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମ ସମସ୍ତଙ୍କର ମିଳି।